ସବୁ ପୋତି ଆଉ ଦିନ ବାହାରି ପାରିବନି।
ସୁମନ, ଗୋଟେ ଫଟୋ ଉଠା।
ଆମର ବର୍ତ୍ତମାନ ଚାଷ କୋଡ଼େ।
କଇଁଚ ତ ଆସିବ।
ହୁଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର। ଶନିବାର ଆପଣ ଭାବୁଥିବେ ମୁଁ ଏତେ ଦିନ ବ୍ଲଗ୍ କାହିଁ ପକାଉନଥିଲି, କାହିଁକିନା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ପକାଇ ନଥିଲି।
ଆମ ଶାନ୍ତ ଖାଇଲେ।
ତ ଆଜି ଆମେ ବାହାରୁଛୁ ନା, ଆମେ ସବୁ ଭାଇମାନେ ଏଇଠି ଅଛନ୍ତି, ତ ଆମେ ଭାବୁଛୁ ଯିବୁ ଜାହାନିୟା। ତ ଆପଣମାନେ ରୁହନ୍ତୁ, ଆମେ ଜାହାନିୟା ଯାଉଛୁ।
ହଉ, ଆସ ଆସ।
ତାପରେ ଜାହାନିୟା କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଚଲଉନୁ।
ଚଲଉନୁ।
ତୁ ଚଲଉନୁ।
ନା, ମୁଁ ଚଲେଇବିନି।
ତୁ ଚଲା।
ଚାଲ।
ଆରେ ମୁଁ ଚଲାଉଛି।
ଚଲ।
ତାହେଲେ ବର୍ତ୍ତମାନ ବାହାରି ଯାଇଛୁ ଆମେ, ଆମ ନୂଆ ହାଟ ଦେଇ ଯିବୁ ଆମେ ଏପଟେ। ତାପରେ ବର୍ତ୍ତମାନ ବସୁଛୁ ଏପଟେ। କୁଆଡ଼େ ଯାଉଛି ଆମେ? କୁଆଡ଼େ ଯାଉଛୁ? ଜାହାନିୟା ଯାଉଛୁ। ଜାହାନିୟା ଯାଇକି ଆପଣ ଦେଖୁଛୁ ଆମେ ବର୍ତ୍ତମାନ ଚାଷ କରୁଛୁ। ଚାଷ କରୁ ଯାଇକି ଗୋଟେ ଗାଡ଼ିଟା ଆଣୁ, ଗାଡ଼ିଟା ଆଣି ସାରିଲା ପରେ ଆମେ ଏପଟେ ଆସିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆମର ଯୋଉଠି ଗାଡ଼ି ନେବାର ଥିଲା, ଗୋଟେ ଗାଡ଼ି ନେଇକି ଆମେ ପହଞ୍ଚି ଯାଇଛୁ।
ଏଇଠି ରଖ।
ବର୍ତ୍ତମାନ ଏଇଠି ଆସିଲେ ଆମେ ଚାଷ ଘର ଯୋଉ ଆଦ୍ୟାଙ୍କ ଘରକୁ। ଏଇ ଗେଟ ନମ୍ବର ବାହାରିଥିଲେ, କୁଆଡ଼େ ଗଲେ ଦେଖିବା।
କଇଁଚ ଆଜି ଆସିବ।
କୁଆଡ଼େ?
କଇଁଚ ତ ଆସିବ।
ହୁଁ।
ହଁ।
କଣ?
ହବା।
ତ ସାଙ୍ଗ ଦେଖୁଥିବେ, ମାନେ ମେଘ ପାଗ ବି ସବୁଆଡ଼େ ଅଛି, ମାନେ ସବୁଆଡ଼େ ମେଘ ହେଇଛି, ମାନେ ଉଠେଇଛି।
ଜେଜେ ଏ ୱାଲେଟ ଖୋଲିଲ। ଆଁ।
ଏଇଟା ଦେଖ ଭିଉଟା, ମେଘ ପୁରା।
ଏଇ ଗାଡ଼ିଟା, ଏଇ ଗାଡ଼ିଟା ନବା।
ଏଇଟା ନା।
ମାମୁଁ ବା କହିଲେ, ମାମୁଁ କହିଲେ ଖଟ ଉପରେ ଚାବି।
ହୁଁ।
ଏଇଟା ଆଜି ଚଲେଇଯିବ, ମୁଁ ସେଟା ଚଲେଇଯିବି ହେଲା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହଉନାହିଁ, ମାନେ ଗାଡ଼ି ବହୁତ ଦିନ ଥୁଆ ହେଇଥିଲା, ଗାଡ଼ି ଷ୍ଟାର୍ଟ ହଉନାହିଁ। ତ ଆମ କଣ ଆଉ ତ କେହି ମାନୁ ଷ୍ଟାର୍ଟ ହଉନାହିଁ ଗାଡ଼ି। ଚୋ ଚୋ ଉଠେଇଲୁ, ଚୋ ଉଠେଇଲୁ।
ଚୋକ ନାହିଁ।
ଆରେ ଏଇଟା ଦେବେନି।
ଏଇଠି ଥାଉ ଚୌକ ହବ ହବ, ଷ୍ଟାର୍ଟ ମାରେ। ଏ ହବ ହବ, ମାରେ। ମେଘ ହେଇଗଲା ନାଇଁ।
ଆବେ ଏଇଟା ତ
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା।
ଏଇ
ତୁ ଉପରୁ ଉଠା, ତୁ ଉପରୁ ଉଠା, ଉପରୁ ଉଠା।
ଏଇ ଦେ ନା।
ବର୍ତ୍ତମାନ ସେମାନେ ଆସିଲେ, ତୁମେ ଟାଙ୍କି ନେଇକି ଟାଙ୍କି ପାଖକୁ ଯିବ।
ନା।
ଆଉ ଚାଲ, ଆଉ ତ ଚାଲିଲ, ମୁଁ ଯାଉଛି। ତ ସାଙ୍ଗମାନେ ଏବେ ସିଏ ତାଙ୍କର ଅଲଗା ଗାଡ଼ି ଯାଉଛନ୍ତି, ତାପରେ ମୁଁ ଏପଟେ ମୋ ଗାଡ଼ି ଏପଟେ ଅଲଗା କରିଦେବୁ। ତାପରେ ସେପଟେ ଯାଉଥିଲି ମାନେ ବର୍ତ୍ତମାନ କୁଆଡ଼େ ଯିବା ଆମେ?
ଜାନିଆ।
ଜାଣି ମାନେ ଏ ଗାଡ଼ି ରଖିଥିବି ଗୋଟେ, ସେ ଗାଡ଼ିରେ ନେଇକି ଯିବା ନା। ହଁ, ତାହେଲେ ବର୍ତ୍ତମାନ ଆମ ଘରକୁ ଯାଉଛି, ଘଟେ ସେ ଗାଡ଼ି ଏ ଗାଡ଼ିରେ ରଖିଦେବୁ, ସେ ଗାଡ଼ିରେ ଯିବୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏ ଗାଡ଼ି ନେଇଯାଉଛୁ ଆଉ ସେ ଗାଡ଼ିଟା ରଖିଦେଲୁ ଏପଟେ। ଆମେ ଏଇ ଗାଡ଼ିରେ ଆମେ ତିନି ଜଣ ଯିବୁ ଘରେ, ତିନି ଜଣ ଯିବୁ।
ହୁଁ।
ତ ଚାଲ ଜାହାନିୟା ଯିବା ଏବେ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ଏ ଜାହାନିୟା ରୋଡରେ ଯାଉଛୁ ଆମେ ଏପଟେ। ମାନେ ଆମେ ଅସ୍ତ୍ରନଗର ପହଞ୍ଚିଲା, ଅସ୍ତ୍ରନଗର ପହଞ୍ଚିଲା ପରେ ଜାହାନିୟା ଯିବୁ। ବର୍ତ୍ତମାନ ଯାଉଛୁ ଏ ରୋଡରେ। ତ ଫ୍ରେଣ୍ଡସ୍, ଏ ସେପଟେ ସେପଟେ ଜାନେ ଏପଟେ।
କେଇ ପଟେ?
ବର୍ତ୍ତମାନ ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ ଜାହାନିଆର। ଆଜ୍ଞା, ଗାଧେଇବାକୁ ଗାଧେଇବ କି ଠିକ ନାହିଁ, ଦେଖିବା କ'ଣ ଅଛି କ'ଣ ନାହିଁ। ତ ମୁଁ ତ ହାଫ୍ ପିନ୍ଧି ଯାଇଥିଲି ଗାଧେଇବି ବୋଲି, ଦେଖିବା କ'ଣ ଅଛି। ଆରେ ତୁ ଗାଧେଇବୁ ନା ଆଉ? ଦେଖ, ଇଏ ତ କହୁଛି ଗାଧେଇବେ ବୋଲି।
ଧୁଆ ହେଇଯାଇଛି।
ଭାଇ, ବହୁତ ଲୋକ ଅଛନ୍ତି କିଏ। ତ ଗାଇସ୍, ଦେଖିପାରୁଥିବେ କଣ ଲହରୀ ହଉଛି ଏପଟେ। ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ଭିଡ଼ିଓ ପାଇଁ ଲାଗିଗଲେ। ଏମାନେ ଗାଧେଇବା ପାଇଁ କହୁଥିଲେ, ଗାଧେଇଲେନି ବି, କାହିଁକିନା ମତେ ବି ଡର ଲାଗୁଛି ଗାଧେଇବା ପାଇଁ ନା। ଏବେ ଯୋଉ ନ୍ୟୁଜ୍ ଚାଲିଥିଲା ନା, ଯୋଉ ଡଲଫିନ୍ ଆଉ କିମିର ଟାଇପ୍ର ଯୋଉ ଜାହାନିଆ ବାହାରିଥିଲା, ସେଥିପାଇଁ ମତେ ଡର ଲାଗୁଥିଲା।
ଏ କଙ୍କଡ଼ା ଦିଆ।
ମୁଁ ବି ଗାଧେଇ ପାରୁନି, ଏଇନା କଙ୍କଡ଼ା ହେଇଗଲାନି, ପାଗଳ କରୁଥିଲେ। ଏବେ ନଙ୍ଗଳା ହେଇଯାଇଛି, I mean ନଙ୍ଗଳା ନୁହଁ, ସାର୍ଟ ପ୍ୟାଣ୍ଟ ବଦଳି ଦେଇଛୁ। ତ ମୁଁ ହାଫ୍ ପ୍ୟାଣ୍ଟ ଆଇଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଲି। ଏମାନେ ସବୁ ଗାଧେଇବା ପାଇଁ। ଆରେ ବେଶୀ ଦୂର ଯିବନି, ଏଇଟା ବେଶୀ ଦୂର ଯିବନି, ଦେଉଳୁ ବେଶୀ ଦୂର ଯିବନି। ତୁ ବି ଯିବୁନି ବେଶୀ ଦୂର ହେଲା।
ଆଜି ଗୋଟେ କଉଡାଳ ପକେଇବା।
ତ ବର୍ତ୍ତମାନ ଆମେ ଗାଧେଇବୁ, ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖୁଛୁ ହେଲା। ରହିଲି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗାଧେଇବା ପାଇଁକା। ଆଉ ଆମ ଚ୍ୟାନେଲକୁ ଭିଜିଟ୍ କରିକି ତାପରେ ଏନ୍ଜୟ କରନ୍ତୁ ଆମ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆପଣ ଦେଖନ୍ତୁ ନା ଆମେ ଏଠି ଯାହା ସେ କ'ଣ ସବୁ କରୁଛୁ।
ସୁମନ, ସୁମନ, ଫଟୋ ଉଠା।
ଦେଖିଲ ତୁମେ ମହାନ ବ୍ୟକ୍ତି। ଫଟୋ ନା କେତେ ଭିଡ଼ିଓ ହଉଛି, ତୋର ବ୍ଲଗ ହଉଛି କେତେ ପୋତି ଦେ ଶଳାକୁ, ପୋତି ଦେ, ଆଉ ଦିନ ବାହାରି ପାରିବନି। ହଁ, ଭିଡ଼ିଓ ତ ଗାଇସ୍, ଏବେ ବର୍ତ୍ତମାନ ଗାଧିଆ ଗାଧି ସଇଲା। ମୁଁ କହୁଥିଲି ଆଉ ଟିକେ ଗାଧେଇବ, ସେ ମନା କଲେ କି ମୁଁ ଆଉ ଗାଧେଇବିନି, କାହିଁକିନା ଖରା ତୋର ଏତେ ଜୋରେ ଖରା ହେଉଛି ନା, ସେ ବହୁତ ଗରମ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବୁଲେଇ ଦେଉଛି ନା। ସେଥିରୁ ଆମେ ଚାଲିଲୁ। ସେମାନେ ଆଗରେ ଯାଉଛନ୍ତି ଜଣ, ମୁଁ ଅଛି ପଛରେ, ମୁଁ ଯିବି ସାଙ୍ଗେ ସାଙ୍ଗେ। ତାପରେ ଏମାନେ କହନ୍ତି କି ଆଗରେ ହବ ଯଦି ଗାଧେଇବେ। ମୁଁ କହିଲି ନାଇଁ, ଆଉ ଗାଧେଇ ଗାଧି ନାହିଁ, ଚାଲ ଏକାଥରେ ଘରକୁ ପଳେଇବା। ଏତେ ରାତି ଯୋଉ ସରି ରାତି କହିଲି ମୁଁ, ଏତେବେଳେ ବି ହେଲି ନା, ମାନେ ଘରେ ଘର ଲୋକ ବି ପାଟି କରିବେ, ସେଥିପାଇଁ ମୁଁ କହିଲି ଚାଲ ଘରକୁ ପଳେଇବା। ଦେଖିବା କ'ଣ ସେମାନେ କହୁଛି। ଶୋଷ ବି ଲାଗିଲେ, ଭୋକ ବି ଲାଗିଲେ, ଘରେ ଯିବୁ, କ'ଣ ଟିକେ ଖାଇଦେବୁ, ତାପରେ ଥଣ୍ଡା ପୁରା ପିଇକି ଚାଲିବୁ ଘରକୁ। ବର୍ତ୍ତମାନ ମାନେ ଜାହାନିୟାରୁ ବାହାରିଗଲୁ ଘରକୁ। ଆମେ ଯାଉଛୁ ଜାହାନିୟା ରୋଡ଼ରେ ଯାଉଛୁ ଘରକୁ।